ଉଠେଇ ଆଣି କୋଉଠି ରଖିଛୁ? ହାଇଦର, ତତେ ପଚାରୁଛି, ମୋ ପୁଅ କାଇଁ?
ତମ ପୁଅ?
ହଁ।
କିଏ ତମ ପୁଅ? କୋଉଠି ଅଛନ୍ତି? କଣ କରନ୍ତି ସେ?
ସବୁ ତୁ ଜାଣିଛୁ, ସବୁ ତୁ ଜାଣିଛୁ। ମୋ ଆଗରେ ଜମା ଅଭିନୟ କରନା।
ନାଇଁ, ମୁଁ ଆପଣଙ୍କ ଆଗରେ ଅଭିନୟ କରୁନି। ତା ଛଡା ଆପଣଙ୍କ ପୁଅ କଣ ଏଇ ସହରରେ ରହନ୍ତି? କେମିତି ଅଛନ୍ତି? ଭଲରେ ଅଛନ୍ତି ନା?
କେମିତି ଭଲରେ ରହିବ? ତୁ କଣ ତାକୁ ଭଲରେ ରହିବାକୁ ଦେଲୁ? ସେ ଭଲରେ ରହିବ?
ମୁଁ?
ହଁ, ତୁ। ତୋରି ପାଇଁ ତା ସଂସାର ଭାଙ୍ଗିଗଲା। ସମସ୍ତେ କହୁଛନ୍ତି ହାଇଦର ତୋ ପୁଅକୁ ଉଠେଇ ନେଇଛି। ଶେଷ ଥର ପାଇଁ ପଚାରୁଛି ହାଇଦର, କହ, ମୋ ପୁଅକୁ ଉଠେଇ ଆଣି ତୁ କୋଉଠି ରଖିଛୁ?
ନାଇଁ, ମୁଁ ଆପଣଙ୍କ ପୁଅକୁ ଆଣିନି। ମୁଁ ତ
ମୁଁ ତ କଣ କରିଛୁ ମୋ ପୁଅ ସାଙ୍ଗରେ?
ନାଇଁ, ଆପଣଙ୍କ ପୁଅର ନାଁଟା କଣ ମତେ ଟିକେ?
ମୋ ପୁଅ ଇନ୍ସପେକ୍ଟର ଶ୍ୟାମ ସୁନ୍ଦର ମହାପାତ୍ର।
ଇନ୍ସପେକ୍ଟର! ଆରେ କୁଆଡେ ଗଲ? ତମ ମା ତମକୁ ଖୋଜିବାକୁ ଆସିଛନ୍ତି, ଟିକେ ସାମ୍ନାକୁ ଆସ।
ଏ ହାଇଦର!
ତମ ପୁଅ।
ମୋ ପୁଅକୁ ତୁ ମାରି ଦେଇଛୁ।
ଆରେ, ଏଇ, ମୁଁ ଆପଣଙ୍କ ପୁଅକୁ ମାରିନି। ତା ଛଡା ତାକୁ ମାରିବା ପାଇଁ କଣ ମୋ ହାତ ଯିବ?
ଚୁପ୍! ବିଲକୁଲ ଚୁପ୍। ତୁ ଗୋଟେ ଗୁଣ୍ଡା ବଦମାସ। ମଣିଷ ମାରିବା ତୋର ଅଭ୍ୟାସ, ମଣିଷ ରକ୍ତ ପିଇବା ତୋର ସଉକ। ମୁଁ ଠିକ ଜାଣିପାରୁଛି, ତୁ ମୋ ପୁଅକୁ ମାରି କୋଉଠି ଫିଙ୍ଗି ଦେଇଛୁ। କୋଉଠି ଫିଙ୍ଗିଛୁ ତାକୁ? ମତେ ନେଇ ଚାଲ ସେ ଜାଗାକୁ। ମୋ ଛୁଆକୁ ମୁଁ ଟିକେ ଆଖି ପୁରେଇ ଦେଖିବି। ନେଇ ଚାଲ ମତେ।
ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି କାହିଁକି?
ବିଶ୍ୱାସ? ମୁହଁରେ ଗଣ୍ଡାଇ ଦାନା ଦବା ପାଇଁ କେତେବେଳେ କାହା ଘରେ ଅଇଁଠା ବାସନ ମାଜେ ତ କେତେବେଳେ କୋଉ ହୋଟେଲରେ। ତଥାପି ସେ ଦୈବ ସହିଲାନି। ମୋ ସାନ ପୁଅ ହରିଶଙ୍କର, ଯିଏ ତା ଜୀବନ ଠାରୁ ମତେ ବେଶୀ ଅଧିକା ଭଲ ପାଉଥିଲା, ସିଏ ମୋ ପାଖରୁ ଅଲଗା ହେଇଗଲା।
ସେ ସିନ୍ ତୁ କହୁଛୁ, ସେ କାନ୍ଦୁନାହାନ୍ତି, ସେ କାନ୍ଦି ପକଉଛନ୍ତି।
ମନା କରନି, ମନା କରନି ତୁ। ମୁଁ ତ ତତେ ଆଉ କିଛି ମାଗୁନି, ମୋ ଛୁଆକୁ ମୁଁ ତତେ ଭିକ ମାଗୁଛି। ଦିଅ ବାବୁ, ମୋ କାନିରେ ମୋ ଛୁଆକୁ ଭିକ ଦିଅ ବାବୁ। ମୋ କାନିରେ ମୋ ପୁଅକୁ ମତେ ଭିକ ଦିଅ। ଏ ବାବୁ, ଏ ବୁଢୀ ଭିକାରୁଣୀ ମାଟା ତମକୁ ମୁଣ୍ଡିଆ ମାରୁଛି।
ନାଇଁ! ନାଇଁ, ତମେ ସେମିତି କରନି, ତା ନହେଲେ ମୁଁ ମରିଯିବି।
ମରିଯା, ତୋର ମରିଯିବା ଦରକାର। ମରିଯା ତୁ। ତୁଟା ମରିଗଲେ ଏ ସମାଜରୁ ଗୋଟାଏ କଳଙ୍କ ଲିଭିଯିବ। ମରିଯା ତୁ, ମନର ଗୁଣ୍ଡା। ଯେମିତି ମୋ ପୁଅ ମରିବ, ତୁ ମୋ ଅଭିଶାପ ତୋ ଉପରେ ପଡିବ। ମୋ ଛୁଆକୁ ମାରିଦେଲୁ, ତୁ ମରିବୁ। ଜାଣିଛୁ ବେ ଗୁଣ୍ଡା, ମୋର ସେଇ ବଡ ପୁଅ ଶ୍ୟାମଟା ପାଇଁ 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟାଏ ପାଉରୁଟି ମଧ୍ୟ ମତେ ବଳାତ୍କାର କରିଥିଲା।
ନାଇଁ, ନାଇଁ!
ହଁ, ମୋ ବଡ ପୁଅ ଶ୍ୟାମ ପାଇଁ ମୁଁ ଧର୍ଷିତା। ଆଉ ଆଜି ପର୍ଯ୍ୟନ୍ତ ଯଦି ବଞ୍ଚିଛି, କେବଳ କେବଳ ମୋ ବଡ ପୁଅ ଶ୍ୟାମର ମୁହଁକୁ ଚାହିଁ। କାହିଁକି ତାକୁ ମାରିଲୁ? କଣ ପାଇଁ ତାକୁ ମାରିଲୁ? ମୋ ପୁଅ ତୋର କଣ ଦୋଷ କରିଥିଲା? କି କ୍ଷତି କରିଥିଲା ମୋ ପୁଅ ତୋ ପାଖରେ? କଣ କରିଥିଲା ମୋ ପୁଅ? ସେ ତ ଦେଶ ସେବା କରୁଥିଲା। ମୋ ପୁଅ ତା କର୍ତ୍ତବ୍ୟ ଏମିତି ଜିଅନ୍ତା ଠିଆ ଫାଡ଼ି ଦେଇଥାନ୍ତା। କଣ ତୁ? କଣ ତୁ ମୋ ପୁଅକୁ ମାରିଛୁ, ମତେ ମାରିଦବ ଏଇଆ ତ?
ନାଇଁ।
ହଁ, ମାର ମତେ।
ନାଇଁ।
ମୁଁ ବି ବଞ୍ଚିବାକୁ ଚାହୁଁନି। ଆଉ ମାର ହାଇଦର ମିଆଁ, ମାର। ମା କ୍ଷୀର ଖାଇଛୁ ତ ମାର ମତେ। ମୁଁ ବି ବଞ୍ଚିବାକୁ ଚାହୁଁନି। ମୋ ଛୁଆକୁ ତ ମାରିଦେଲୁ। ବେଶ।
ପୁଅକୁ ମାରିଦେଲୁ କାହିଁକି? ମୋ ପୁଅକୁ ମାରିଲୁ? ଏଇ, କାହିଁକି ମୋ ଛୁଆକୁ ମାରି ମତେ ବେସାହାରା କରିଦେଲୁ? ମୁଁ ତୋ ପାଖରେ କି ଦୋଷ କରିଥିଲି? ହାତ ତଳକୁ କର, ମୁଣ୍ଡି ଭାଙ୍ଗିଦେବି ତୋ ହାତ ଫାତ। କାହିଁକି ମତେ ବେସାହାରା କଲୁ? କାହିଁକି? ଏ ଗୁଣ୍ଡା, ଏଠିକି ଆ, ଏଠିକି ଆ।
କଣ ଭୁଲ ହେଇଛି?
କିଛି ଭୁଲ କାହିଁ ମୁଁ ଶୁଣିବିନି। ତୋ ପଛରେ ମତେ ଗୋଡ଼େଇ ପାରିବିନି। ଏଠିକି ଆ, ଏଠିକି ଆ। ଏ, କାହାର ହାତ? ଏ, ମୋ ବୋହୂ ମୋହିନୀ, ମୋହିନୀ ତୋ ପାଖରେ କି ଦୋଷ କରିଥିଲା? ବ୍ରାହ୍ମଣ ଛୁଆ ସେ। ଏଇ, କାହିଁକି ତା ସଂସାର ଭାଙ୍ଗିଦେଲୁ? କାହିଁକି ତା ସୁହାଗ ଉଜାଡ଼ି ଦେଲୁ? କାହିଁକି ବେ? ଏ ଗୁଣ୍ଡା, ତୁ ମୋ ହାତ ଭାଙ୍ଗିଦେବାକୁ ବସିଥିଲୁ?
ନାଇଁ।
ହଁ?
ନାଇଁ।
ଏଠିକି ଆ, ଏଠିକି ଆ, ମୁଁ ଏତେ ଗୋଡ଼େଇ ପାରିବିନି। ଏଇ, ମାର ମତେ, ମାର, ମାର ମତେ। ଏଇ, ଏଇ, ମୋ ପୁଅକୁ ମାରି କୋଉଠି ଫିଙ୍ଗିଛୁ? ମୋ ପୁଅକୁ ମାରି କୋଉଠି ଫିଙ୍ଗିଛୁ? ମାରିଲୁ, ଏତେ ମାଡ଼ ଖାଉଛୁ, ସତ ମାନୁନୁ। ହଇରେ ଗୁଣ୍ଡା, ଏ ଗୁଣ୍ଡା, ମୋ ହାତରୁ ମାଡ଼ ଖାଇବାକୁ ତୋତେ ଭଲ ଲାଗୁଛି? ହଁ? ଏ, ମୁଁ ତତେ ଏତେ ମାରୁଛି, ତୁ ମରୁନୁ କାହିଁକି? କଣ ପାଇଁ ମରୁନୁ ବେ? ତଣ୍ଟି ଚିପି ମାରିଦେବେ ଆଜି। ଏ ଗୁଣ୍ଡା, ତୋର ସେ ରାକ୍ଷାସୁଣୀ ମାଟା ଶୁଣି ପାରୁଛୁ କି ନାହିଁ? ତୋର ସେ ରାକ୍ଷାସୁଣୀ ମାଟା ତତେ ଜନ୍ମ ଦେବା ଆଗରୁ ତା ଗର୍ଭରେ ଥାଇ ତୁ ମରିଗଲୁ ବେ। ତୁ ଟା ମରି ଯାଇଥିଲେ ଆଜି ଆଉ ଗୋଟେ ମାକୁ କାନ୍ଦିବାକୁ ପଡିନଥାନ୍ତା କି ଆଉ ଗୋଟେ ଛୁଆ ଏମିତି ମରିନଥାନ୍ତା।
ଏ ଶାନ୍ତି ଦେବୀ, କଣ ଥକି ଗଲ କି?
କିଏ ରେ ତୁ?
ତୁ କହୁନୁ, ମୁଁ କିଏ?
କିଏ? କିଏ ତୁ? ଏ ଡାକ, ଏ ଡାକ ତ ମୋ ସାନ ପୁଅ ହରି ମତେ ଡାକୁଥିଲା।
କଣ ଏମିତି?
ଏମିତି, ଠିକ ଏମିତି। ଏଇ ଡାକ ପଦକ ଶୁଣିବା ପାଇଁ 25 ବର୍ଷ ହେଲାଣି ମୁଁ ପାଗେଳି। ଏଇ ଡାକ ପଦକ ମୋ କାନରେ ବାଜିବ ବୋଲି।
ବାହାରି ଆସେ ସବୁ।
ମୁଁ ପରା ଶବ ହେଇ ବଞ୍ଚେ।
ପଇସା ଫଟପାଟ ବାହାରି ଆସେ ସବୁ ଗୁଣ୍ଡା।
ହେଇ, ସତ କହିବୁ, ତୁ ଏ ଡାକ କୋଉଠୁ ଶୁଣିଛୁ ନା ତତେ କିଏ କହିଛି? ନହେଲେ ଏ ଡାକ